ଜୟ ଜଗନ୍ନାଥ। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ରଥ ନାମ ହେଉଛି ତାଳଧ୍ବଜ। ଏଇ ରଥର ନାମର କ'ଣ ରହିଛି ତାତ୍ତ୍ୱିକ ଅର୍ଥ, ତାହା ନିଶ୍ଚିତ ଭାବରେ ଇଏ ସେଇଭଳି ଭାବରେ ତାଳ ଆଉ ଧ୍ୱଜ ଦୁଇଟି ଶବ୍ଦ ଦ୍ୱାରା ମଧ୍ୟ ଗଠିତ କରାଯାଇଛି। ତାଳ ଯାହାକି ଆପଣମାନେ ସମସ୍ତେ ଜାଣନ୍ତି, ଖଜୁରୀ ଗଛ, ତାଳ ଗଛ, ସେଇଭଳି ଭାବରେ ତାଳ ଗଛ। ସେଭଳି ଭାବରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହେଉଛନ୍ତି କ'ଣ ନା କାଦମ୍ବରୀ ଚଞ୍ଚଳମ। ମହାପ୍ରଭୁଙ୍କର ହେଉଛନ୍ତି କାଦମ୍ବରୀ ପାନ ରସ କରିକି ମହାପ୍ରଭୁ ସଦା ସର୍ବଦା ରହିଥାନ୍ତି। ଏ କାଦମ୍ବରୀ ରସ କ'ଣ ନା ଯାହାକି କୁହାଯାଇଛି ମହାପ୍ରଭୁଙ୍କର ସେ ତାଳ ବୃକ୍ଷରୁ ଯେଉଁ ରସ ବାହାରିଥାଏ ତାହା ହେଉଛି କାଦମ୍ବରୀ ରସର ମଧ୍ୟ କୁହାଯାଇଥାଏ। କେତେ କେତେକାଂଶରେ ମଧ୍ୟ ସେ କାଦମ୍ବରୀ ରସକୁ ମଧ୍ୟ ଭାଙ୍ଗ ବୋଲି ମଧ୍ୟ କୁହାଯାଇଥାଏ, ବିଜୟା ମଧ୍ୟ କୁହାଯାଇଥାଏ। କିନ୍ତୁ କାଦମ୍ବରୀ ରସ ହେଉଛି ତାଳ ରସର, ତାଳ ଗଛର ରସକୁ କାଦମ୍ବରୀ ବୋଲି କୁହାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ୟା ସହିତ ଇଏ ମହାପ୍ରଭୁଙ୍କର ରଥ ସହିତ ସମ୍ପର୍କ କ'ଣ? ଯେତେବେଳେ ଦ୍ୱାପର ଯୁଗ କଥା ଆସିଥାଏ, ମହାପ୍ରଭୁ କୃଷ୍ଣ ଲୀଳା କରିଛନ୍ତି। ତ୍ରେତୟା ଦ୍ୱାପର କଥା ଆସିଥାଏ। ସେ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣଙ୍କର ଲୀଳା କଥା ଆସିଥାଇଥାଏ, ସେତେବେଳର କଥା ଆଜ୍ଞା, ଯେତେବେଳେ ସତ୍ୟଯୁଗର କଥା ମଧ୍ୟ ଗୋଟିଏ ଆସିଥାଏ, ତାଳ ବନର ଯେତେବେଳେ ଗୋଟିଏ ରାକ୍ଷସ ବାସ କରୁଥିଲା, ସେ ରାକ୍ଷସ କ'ଣ କଲା ନା ମହାପ୍ରଭୁଙ୍କର ଠାରୁ କିଏ ତାକୁ ବଧ କରିବ, ସେଥିଭଳି ଭାବରେ ବିପୁଳ ମଧ୍ୟ ତାର ବଳଶାଳୀ, ବିପୁଳ ବଳଶାଳୀ ହେଇଥିବା ଦ୍ୱାରା ତାକୁ କେହି ବଧ କରିପାରୁନଥିଲେ। ବଳରାମ ତାଙ୍କର କ'ଣ କଲେ, ତାଙ୍କର ବପୁଷ, ତାଙ୍କର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ବଳ ଦ୍ୱାରା ତାକୁ ବଧ କରିଛନ୍ତି, ତାଳବନର ସମସ୍ତ ଦେବତାମାନେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କୁ ଯେଉଁ ରଥ ପ୍ରଦାନ କରିଥିଲେ ତାର ନାମ ହେଉଛି ତାଳଧ୍ବଜ। ଯିଏକି ସେଠାରେ ଯେଉଁ ଥିବା ସେ ରାକ୍ଷସ ମଧ୍ୟ ମହାପ୍ରଭୁଙ୍କୁ ଭିକ୍ଷା କରି କହିଲା, ମହାପ୍ରଭୁ ମୋତେ ଆପଣ ଗ୍ରହଣ କରନ୍ତୁ, ଆପଣ ଧ୍ୱଜରେ ସାମିଲ କରନ୍ତୁ। ସେଥିପାଇଁ ସେଠାରେ ଯେଉଁ ରାକ୍ଷସକୁ ମଧ୍ୟ ବଧ କରିଥିବା ଦ୍ୱାରା ତାଳଧ୍ବଜ ମଧ୍ୟ କଥା ଆସିଥାଏ। ଆପଣ ଯେତେବେଳେ ଦେଖିବେ କୃଷ୍ଣଙ୍କର ବଡ଼ ଭାଇ ବଳଭଦ୍ର, ସେତେବେଳେ ବଳଭଦ୍ର ତାଳଧ୍ବଜ ରଥରେ ମଧ୍ୟ ବିରାଜମାନ କରିବା କଥା ଓଡ଼ିଆ ଭାଗବତରେ ମଧ୍ୟ ରଚନା କରାଯାଇଛି। ସ୍କନ୍ଦ ପୁରାଣରେ ଯାଇକି କୁହାଯାଇଛି ମଧ୍ୟ ମହାପ୍ରଭୁ ତାଳ ଅର୍ଥ ଦର୍ପଣ ମଧ୍ୟ କୁହାଯାଇଥାଏ। ଶୁଦ୍ଧ ଦର୍ପଣ ଦ୍ୱାରା ଯେଉଁ କଥା ଆସିଥାଏ, ଶୁଦ୍ଧପୁତ ଭାବ ଯେଉଁଠାରେ ପ୍ରକଟ ହୁଏ ତାହା ହେଉଛି ତାଳଧ୍ବଜ ବୋଲି କୁହାଯାଇଥାଏ। ସେଇଥିପାଇଁ ତାର ନାମ ହେଉଛି ତାଳଧ୍ବଜ। ମହାପ୍ରଭୁଙ୍କର ତାଳର ଅର୍ଥ ଅନେକ ପ୍ରକାର ଆସିଥାଏ ଆଜ୍ଞା। ତାଳୁ, ତାଳ ଏଇଭଳି ଭାବର ସହିତ କଥା ମଧ୍ୟ ଆସିଥାଏ, ଯାହାର ଅନ୍ୟ ନାମ ମଧ୍ୟ ଲାଙ୍ଗଳ ଧ୍ୱଜ। କାହିଁକିନା ମହାପ୍ରଭୁଙ୍କର ହଳ ଲାଙ୍ଗଳକୁ ଧାରଣ କରିଥାନ୍ତି, ସେଥିପାଇଁ ତାର ନାମ ହେଉଛି ଲାଙ୍ଗଳ ଧ୍ୱଜ। ବଡ଼ବାଡ଼ ସାମନ୍ତ ଯେତେବେଳେ ବିରାଜମାନ କରିଦିଅନ୍ତି, ଶୂନ୍ୟ ରଥ ପୁଣ୍ୟ ହୋଇଯାଇଥାଏ। କାହିଁକିନା କୁହାଯାଏ ଦ୍ରବ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ଼୍ୟୋ ବରକୁଣ୍ଡଳ ଭୁଜବଳି ରାପ୍ତಂ ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୋଡ଼ୋଜଳମ ସଂଗ୍ରାମେ ଚପଲମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ତାଳର ଗୋଟିଏ ଏଭଳି ଭାବରେ ଅଛି ଆଜ୍ଞା, ସମସ୍ତ ପ୍ରକାରର ଯେଉଁ କୁହାଯାଇଛି ବଜ୍ରପାତରୁ ରକ୍ଷା କରିଦିଏ ତାଳ ଗଛଟିଏ। ଯେତେବେଳେ ଆପଣମାନେ ଦେଖିଥିବେ ପୂର୍ବରେ ତାଳ ଗଛ ମଧ୍ୟ ବହୁତ ଅନେକ ମଧ୍ୟ ଲଗାଯାଉଥିଲା, ତାର କାରଣ ହେଉଛି କୌଣସି ପ୍ରକାର ବଜ୍ରପାତ ନ ହୁଏ। ବଜ୍ରପାତରୁ ମଧ୍ୟ କାହା ଉପରେ ଯଦି ଆପଣ ଦେଖିବେ ଏଇ ଗଛଟି କାହିଁକି ଏଭଳିଆ ଦେଖାଯାଉଛି ନା ବଜ୍ରପାତ ହେଇକି ତାପରେ ଲାଗିଛି। ସେଥିପାଇଁ ଯେତେ ବଜ୍ରପାତ ହେଉଥାଏ ସେ ତାଳ ଗଛରେ ହିଁ ଲାଗୁଥାଏ। ସେଥିପାଇଁ ତାଳ ଗଛକୁ ମହାପ୍ରଭୁ ରକ୍ଷା କରିବା ପାଇଁ ମଧ୍ୟ ତାଳଧ୍ବଜ ରଥକୁ ମହାପ୍ରଭୁ ଆବରଣ କରିଥାନ୍ତି, ତାର ଆରୁଦ୍ଧ ହେଇଥାନ୍ତି। ଆଉ ସେଇଥିପାଇଁ ସେ ରଥର ନାମ ହେଉଛି ତାଳଧ୍ବଜ। ଜୟ ଜଗନ୍ନାଥ।